ତ ସାଙ୍ଗମାନେ, ରାବଣ ଫାଇନାଲି ଉଠିଲା। ବର୍ଷା ହେଉଛି, ସେଇପାଇଁ ବୋଧେ ଜଲ୍ଦି ଟିକେ କରିଦେବେ। ଦେଖନ୍ତୁ, ବର୍ଷା ମଝିରେ ମଝିରେ ହେଉଛି, ବନ୍ଦ ହେଉଛି, ସେଇପାଇଁ ବେଶୀ ଡେରି ଆଜି କରିବେନି। ମେ ବି ଜଲ୍ଦି ଉଠେଇକି ଏନେକେ ଜଳେଇ ଦେବେ, କାହିଁକିନା ବର୍ଷା ହେଇଗଲେ ପୁଣି ଜଳିବ ନ ଜଳିବ ତାର ବି ଇସ୍ୟୁ ଅଛି। ତ ରାବଣ ଏଥର ଫାଇନାଲି ଉଠିଲା, ଏଥର ଉପରକୁ ଟାଣିବା। ଦେଖ, ଉପରେ ଗୋଟେ ଲୋକଟେ ଠିଆ ହେଇଛି। ଲାଗିଲା।
ଆରେ ରାମ ତ ତୀର ମାଇଲେନି।
ସାଙ୍ଗମାନେ, ଦେଖିପାରୁଥିବେ, ରାବଣ ଦେହ ଜଳି ଯାଇଛି, ମୁହଁ ଏନେ ବାକି ଅଛି, ଜଳିବ। ଆଉ ବାଣ ଦେଖନ୍ତୁ, ବାଣ ବହୁତ ସଲିଡ୍ ସଲିଡ୍ ବାଣ ସବୁ ପଡ଼ୁଛି।
ଏ ହଟା ଆଗରୁ ମୁଁ କହିଲି ହଟିବନି ହଟିବନି ତ ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all friend absolutely fine. ତ ମୁଁ ଆସି ପହଞ୍ଚି ଯାଇଛି ଆଜି ବରମୁଣ୍ଡା। ଆଉ ବରମୁଣ୍ଡାରେ ଯେମିତି ଜାଣିଛନ୍ତି, ଫାଷ୍ଟ ମୁଁ ଦେଖେଇ ଦେଉଛି, ପଛପଟେ ଏରୋପ୍ଲେନ୍ ଯାଉଛି ଗୋଟେ, ଦେଖିବେ। ଏ ଦେଖନ୍ତୁ ମୁଣ୍ଡ ଉପରୁ। ବରମୁଣ୍ଡା ଯେମିତି ଜାଣିଛନ୍ତି, ସବୁଠୁ ବଡ଼ ଭୁବନେଶ୍ୱର ଆମର ରାବଣ ପୋଡ଼ି ହୁଏ। ତ ଏଥରକ ବି ମୁଁ ରାବଣ ପୋଡ଼ା ଦେଖିବାକୁ ପଳେଇ ଆସିଛି ବରମୁଣ୍ଡାର। ପଛପଟେ ମେଢ଼ ଅଛି, ମେଢ଼ ବୁଲା ସରିଛି, ସେଇଟା ଆଗ ଭିଡ଼ିଓରେ ଆପଣ ଦେଖିନେବେ। ତ ଚାଲନ୍ତୁ ଯାଇ ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଇଛି। ଟିକେ ଡେରି ହୁଏ ଏଇଠି, ଡିଲେ ହୁଏ। ଏତେ ପର୍ଯ୍ୟନ୍ତ ମୁହଁ ଉପରେ ଲଗେଇ ନାହାନ୍ତି, ତଳେ ସବୁ କଭର ହେଇକି ଅଛି, କାହିଁକି ବର୍ଷା ବି ଚାଲିଛି। ତ ଚାଲନ୍ତୁ ଯାଇକି ଦେଖାଉଛି ବରମୁଣ୍ଡାର ରାବଣ ପୋଡ଼ି ପ୍ରିପାରେସନ୍। ଦେଖିପାରୁଥିବେ, ସେଇଠି ସବୁ ରାବଣ ମୁହଁ ଗଳା ସବୁ ରଖିଛନ୍ତି। ନା ରାବଣ ପୋଡ଼ା ହଉ, ବହୁତ ଡିଲେ ହୁଏ। ତଳେ ଏନେ ବି କାମ ଚାଲିଛି, ମାନେ ଉପରକୁ ଯିବ, ତାପରେ ଏନେ ଟାଇମ୍ ଲାଗିବ, ଟିକେ ଡିଲେ ହୁଏ ଆଜ୍ ୟୁଜୁଆଲ୍ ସବୁବେଳେ, ଟିକେ 10ଟା 11ଟା ବି ହେଇଯାଏ କେତେବେଳେ କେତେବେଳେ। ମାନେ ଲାଗିବ ଉପରେ, ତାପରେ ନିଆଁ ଜଳିବ, ଏନେ ଟାଇମ୍ ଅଛି ବହୁତ। ତ ସାଙ୍ଗମାନେ ଦେଖିପାରୁଥିବେ, ଭିଡ଼ ଅଲରେଡ଼ି ଲାଗି ସାରିଲାଣି, କିନ୍ତୁ ରାବଣ ଫେସ୍ ଏତେ ପର୍ଯ୍ୟନ୍ତ ଲାଗିନି, ସେଇ ତଳେ ସବୁ ଥୁଆ ହେଇଛି। ଦେଖିପାରୁଥିବେ, ଲୋକ ସବୁ ଠିଆ ହେଇଛନ୍ତି। କ'ଣ ହେଉଛି ମୁଁ ଜାଣିନି, ବାଣ ଫାଣ ଲଗାଉଛନ୍ତି ବୋଧେ। ମାନେ କେତେବେଳେ ଉପରକୁ ଯିବ, ପୁଣି ନିଆଁ ଲାଗିବ, ଟାଇମ୍ ଲାଗିବ ଆଜି ବହୁତ ଲମ୍ବା। ଆଉ ଏଇଠି ଦେଖିପାରୁଥିବେ ମିଡ଼ିଆ ମାନେ ଇଏ ଅଛନ୍ତି, କନକ ନ୍ୟୁଜ୍। ତ ୱେଟ୍ କରିବା କେତେ ଡେରିରେ ହେଉଛି ରାବଣ ପୋଡ଼ା, ଦେଖିକି ଯିବା। ଆଉ
ଛାଡ଼ିଲାଣି, ତମେ ଏଇ ସନ୍ଧ୍ୟା 6ଟା ଭିତରେ ଛାଡ଼ି ଦେଇଥାନ୍ତ, ଯାଇଥାନ୍ତା।
ତ ସାଙ୍ଗମାନେ, ରାବଣ ଫାଇନାଲି ଉଠିଲା। ବର୍ଷା ହେଉଛି, ସେଇପାଇଁ ବୋଧେ ଜଲ୍ଦି ଟିକେ କରିଦେବେ। ଦେଖନ୍ତୁ, ବର୍ଷା ମଝିରେ ମଝିରେ ହେଉଛି, ବନ୍ଦ ହେଉଛି, ସେଇପାଇଁ ବେଶୀ ଡେରି ଆଜି କରିବେନି। ମେ ବି ଜଲ୍ଦି ଉଠେଇକି ଏନେକେ ଜଳେଇ ଦେବେ, କାହିଁକିନା ବର୍ଷା ହେଇଗଲେ ପୁଣି ଜଳିବ ନ ଜଳିବ ତାର ବି ଇସ୍ୟୁ ଅଛି। ତ ରାବଣ ଏଥର ଫାଇନାଲି ଉଠିଲା, ଏଥର ଉପରକୁ ଟାଣିବା। ଦେଖ, ଉପରେ ଗୋଟେ ଲୋକଟେ ଠିଆ ହେଇଛି।
ସାଙ୍ଗମାନେ, ଫାଇନାଲି ଆମର ରାବଣ ଉଠିଲା। ଦେଖିପାରୁଥିବେ ରାବଣ ମୁହଁ। ଏଥର ଫାଇନାଲି ରାବଣ ମୁହଁ ଉଠିଲା, ଦେଖିପାରୁଥିବେ। ଉପରେ ଭାଇନା ଠିଆ ହେଇଛନ୍ତି। ସେ ଭାବିଲେ ବର୍ଷା ହଉଛି ତ ହବ ନ ହବ। ତ ସାଙ୍ଗମାନେ, ଫାଇନାଲି ରାବଣ ମୁହଁ ଉଠିଲା। 10ଟା ମୁହଁ ଦେଖିପାରୁଥିବେ, ଚାଲିଛି। ଏ ବର୍ଷାରେ ପ୍ରିପାରେସନ୍ ଟିକେ ଗଡ଼ବଡ଼ ରହିଛି ଏଥରକ। ବର୍ଷାଟା ରେଗୁଲାର ଲାଗି ରହୁଛି ବୋଲିକି ପ୍ରିପାରେସନ୍ଟା ଟିକେ ଡିଲେ ହେଇଗଲା। ଆଉ ଫାଇନାଲି ଅଇନାକେ 7:30 8ଟା ବାଜିବାକୁ ଗଲାଣି। ଅଇନାକେ ଫେସ୍ ଉପରକୁ ଯାଉଛି, ତାପରେ ନିଆଁ ଲାଗିବ। ବର୍ଷା ପୁଣି ଷ୍ଟାର୍ଟ ହେଇଗଲା ଧୀରେ ଧୀରେ। ଆଜି ରାବଣ ଜଳିବ କି ନାହିଁ ଠିକ ନାହିଁ। ବର୍ଷା ଷ୍ଟାର୍ଟ, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ରାବଣ ମୁହଁ ଭାଙ୍ଗିଗଲାଣି ରେ। ଚାଲ ଚାଲ ଚାଲ, ଟାଣ ଟାଣ। ତ ସାଙ୍ଗମାନେ ଦେଖିପାରୁଥିବେ, ଟିକେ ପ୍ରିପାରେସନ୍ ଏଥର ଗଡ଼ବଡ଼ ରହିଲା, କାହିଁକି ବର୍ଷା ଟିକେ ରେଗୁଲାର ଲାଗି ରହୁଛି। ଫାଇନାଲି ରାବଣ ଉପରକୁ ଯାଇ ପହଞ୍ଚୁ। ସେ ଭାଙ୍ଗିଗଲାଣି ଅଧେ, ରାବଣ ଅଧା ମୁହଁ ଭାଙ୍ଗିଗଲାଣି, ଦେଖିପାରୁଥିବେ ସାଙ୍ଗମାନେ। ତ ଫାଇନାଲି ସାଙ୍ଗମାନେ, ରାବଣ ଯାଇ ପହଞ୍ଚିଲା ଉପରେ।
ଫାଇନାଲି ଉଠିଲା ଏଥର।
ଉଠିଲା ଉଠିଲା, ତାଳି ମାର।
ଆଖିଟା କଣ ତଳକୁ ଖସି ଯାଇଛି। ରାବଣ ଆଖି କଣ ଛୋଟ ବଡ ହେଇଯାଇଛି। ବାଁ ପଟ ଆଖିଟା ପଚିଗଲା ବୋଧେ। ସେ ଗୋଟେ ଆଖିରେ ଟୋକି ଲାଇନ ମାରିବ। ହ୍ୟାଲୋ, ନାଇଁ ଭାଇ, ଆଖି ନାଲି ପଡିଥିଲା। କୋଉଟା? ଆଖି ନାଲି ପଡିଥିଲା, ଭାଙ୍ଗ ପିଇଥିଲା। ରାବଣ ଠିଆ ହେଇନି, ତା ମୁଣ୍ଡଟା ଉଠେଇ ଭାଇ, କୋଉ ମୁଣ୍ଡ କୁଆଡେ ନେଇଯିବେ?
ହଁ ନା, ଦେଖିପାରୁଥିବେ ବର୍ଷା ପଡୁଛି। ଦିଅ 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 ଦିଅ। ଲାଗିଲା ଲାଗିଲା, ବଡିଟା ଲାଗିଲା। ତ ଫାଇନାଲି ଦୁଇଥର ତିନିଥର ବର୍ଷା ହେଲା ପରେ ବଡ଼ିଟାକୁ ଲଗାଉଛନ୍ତି, ଦେଖନ୍ତୁ।
ଛିଡ଼ା ହଉନି, ସିଧା ଛିଡ଼ା ହଉନି, ସିଧା ଛିଡ଼ା ହଉନି, କିଛି ହବନି।
ରାମବାବୁ ତୀର ଖେଞ୍ଚି ଦିଅ।
ଆସୁନୁ, ଦେଖିବୁନି କି ରାବଣ ପୋଡ଼ି? ଆମେ
ଲାଗିଲା।
ରାମ ତ ତୀର ମାଇଲେନି। ଏଥର ରାବଣର ତଳ ଆଡୁ ଲାଗିଲା।
ଲାଗିଲା, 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 ଲାଗିଲା। ଲାଗିଲା। ଜୟ ଶ୍ରୀରାମ। କ'ଣ ହେଲା? कहाँ गया रे? ଜଳିବ, ଜଳିବ, ଜଳିବ। ଓ ଓ ଲାଗିଲା। ଫାଟିଲା।
ଟାଇମିଂ ବାଲା। ଆଉ କିଛି ଦେଖା ବି ଯିବନି, ସଇଲା।
ସଇଲା, ସଇଲା, ସଇଲା।
ଏଇଭଳିଆ ଆମ ଘର ପାଖରେ ଲଗେଇବୁ।
କିଛି ଦେଖାଯାଉନି, ଖାଲି ବାଣ ଫୁଟା ଶବ୍ଦ। ପଳେଇଲେ ନିଜେ। ଇଏ କଣ ଗୋଟେ ଗୋଟେ ଫୁଟୁଛି, କିନ୍ତୁ ଲଗାତାର ସେମିତି ଫୁଟି ଚାଲିଥିବ। ଏ ଧୂଆଁକୁ ସେ ବାଣ ବି ଆଉ ଜଣା ପଡୁନି ଉପରେ ଫୁଟୁଛି ବୋଲି।
ସାଉଣ୍ଡ ଅଛି ବାଣ, ଖତରନାକ ସାଉଣ୍ଡ।
ଏମିତି ଧୂଆଁ ହେଇଯାଇଛି, ସେ ବାଣ ବି ଆଉ ଦେଖାଯାଉନି।
ଲାଗିଲା ଲାଗିଲା।
ବାଣ ଦେଇକି ଯାଇଛି।
ଏ ତଳେ ଫାଟୁଛି।
ଏବେ ଟିକେ ଦେଖାଗଲା ରାବଣ ଟିକେ ଆସିଗଲା।
ଦେଖା ବି ଗଲାନି।
ସବୁ ତଳେ ଫାଟୁ। ରାବଣ ଜଳିବନି ତ, ଲୁଚେଇ ଦେଲ ତାକୁ।
ଏପଟେ ବାଣ ଲାଗିଲା।
ଓ ବାଣ ନା କଣ ବେ? ଓ ସଲିଡ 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 ବାଣ ରେ ଭାଇ। ସଲିଡ ବାଣ।
ରାବଣ ଅଛି ଦେଖ, ରାବଣ ବାଣ ଫାଟିକି ସବୁ ଧୂଆଁ ଧୂଆଁ କରିଦେଲେ, ଯେତେବେଳେ ରାବଣ ଜଳିନଥାନ୍ତି। ଫାଟ। ରାବଣ ଦେଖୁଛି, ସେଲିବ୍ରେସନ ଦେଖୁଛି ଜଳିବା। ଦେ ଫାଟେ। ହଁ। ଓ ଏ ଫାଟେ।
ଗଲେଣି ଲଗେଇବାକୁ ଘରେ।
ଗଲେଣି ନା? ହଁ, ଯାଇଛନ୍ତି ତଳକୁ। ରାବଣ ଅଧା ଜଳିଛି ସାଇଡରୁ। ଲାଗିଲା, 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 ରାବଣ ନିଆଁ ଲାଗିଲା।
ତା ମେନ୍ ମୁଣ୍ଡକୁ ସଂଯୋଗ ହେଇନି।
ଲାଗିଲା, ଲାଗିଲା। ସେମାନେ ଫାଇନାଲି ନିଆଁ ଲାଗିବାକୁ ଯାଉଛି ରାବଣକୁ, ଦେଖିପାରୁଥିବେ ପୁରା ଧୂଆଁ ହେଇଯାଇଛି ତଳୁ। ଏଥର ବାଣ ଫାଟିବ। ଜଳିଲା, ଜଳିଲା, ରାବଣ ଜଳିଲା।
ତଳେ କଣ କରିବା କଥା? ନଡା ଶୁଖିଲା ନଡା ରଖିଦେଇଥିବା କଥା, ତାପରେ ନିଆଁ ଲଗେଇଦେବା, ସେ ଆପେ ଆପେ ଲଗେଇବ। ଦେଖାଯାଉନି ଭଲ।
ରାବଣ କଣ ପୁରା ଧୂଆଁ ଧୂଆଁ ହେଇଗଲାଣି। ରାବଣ ଏଥର ଜଳିବ, ଦେଖାଯାଉ ଜଳୁଛି କି ନାହିଁ। ଅଧଘଣ୍ଟା ହେଲାଣି ଜଳିବ ଜଳିବ, ଧୂଆଁ କରିଦବ, ପୁଣି ଲିଭିଯିବ। ଏ ଫାଟ। ଜଳିବ, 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 ଜଳିଲା। ଓ ଓହୋ, ଜଳିଲା ରେ। ଓ ଫାଟିଲା, ଫାଟିଲା। ଓ ଜଳିଲା, ମୁଁ ଜଳିଲା। ଫାଟିଲା। କିଏ ଗୋଟେ ପଡ଼ିଗଲା ତ ସେଇପାଇଁ ଚିଲଉଥିଲା।
ଏ।
ପାରୁଥିବେ, ରାବଣ ଦେହ ଜଳି ଯାଇଛି, ମୁହଁ ଏଇନେ ବାକି ଅଛି, ଜଳିବ। ଆଉ ବାଣ ଦେଖନ୍ତୁ, ବାଣ ବହୁତ ସଲିଡ୍ ସଲିଡ୍ ବାଣ ସବୁ ପଡ଼ୁଛି। ଏକାଥରେ ସାଇଜ୍ କରିଦେବେ। ସାଙ୍ଗମାନେ ଦେଖିପାରୁଥିବେ, ରାବଣ ଅଧା ଜଳିଛି, ମୁହଁ ରହିଗଲା। କଳିଯୁଗ ରାବଣ ଦେଖନ୍ତୁ, କଳିଯୁଗ ରାବଣ ଏମିତି ଦେଖାଯାଏ, ଅଧା ଜଳା ଅଧା ଦାନ୍ତ ବାହାର କରି ହସୁଛି ଦେଖ, କଳିଯୁଗ ରାବଣ। ତ ସାଙ୍ଗମାନେ ଦେଖିପାରୁଥିବେ, କାଦୁଅ ମାନେ ଅଲଗା ଲେଭେଲ କାଦୁଅ। ଏଇଠି ପୁରା ଭିଡ଼। ଏଇଠି ଆମେ ଠିଆ ହେଇକି ଦେଖୁଥିଲୁ। 6ଟା ବେଳୁ ମୁଁ ଆସିଥିଲି, 6ଟାରୁ ରାତି 10ଟା ହେଇଗଲାଣି। ରାବଣ ପୋଡ଼ା ସରିଲା ରାତି 10ଟାରେ। ତ ଏଥର ବାହାରିବା। ତ ସାଙ୍ଗମାନେ ଦେଖିଲେ ଆପଣ, ବହୁତ ବାଣ ବହୁତ ସାରା ଲାଗିଥିଲା। ଆଉ ଆପଣଙ୍କ ରାବଣ ପୋଡ଼ା ବି ଦେଖେଇଲି। ପୁରା ରାବଣ ଜଳି ପାଇଲାନି, ଫେସ୍ ବାକି ରହିଯାଇଛି। ଜାଣିନି ଏଇଟା ଜଳିବ କି ନାହିଁ। ତ ଆପଣଙ୍କୁ ଦେଖେଇଲି କେମିତି ହେଲା ଭୁବନେଶ୍ୱର ସବୁଠାରୁ ବଡ଼ ରାବଣ ପୋଡ଼ି ଆମର ବରମୁଣ୍ଡା ମାଠରେ, ପୁରା ମଣ୍ଡପ ସାମ୍ନାରେ। ଏଇଠି ମଣ୍ଡପ ଦେଖିପାରୁଥିବେ, ମଣ୍ଡପ ସାମ୍ନାରେ ମୁଁ ଠିଆ ହେଇଥିଲି। ସନ୍ଧ୍ୟା 6ଟା ବେଳୁ ଆସିଥିଲି, ଏଇନାକେ ବାହାରିବା। ସାଙ୍ଗମାନେ, ଆପଣଙ୍କୁ ଦେଖେଇଲି ରାବଣ ପୋଡ଼ା, ଆମର ବରମୁଣ୍ଡାର ସବୁଠାରୁ ବଡ଼ ଭୁବନେଶ୍ୱର ଯେଉଁ ରାବଣ ପୋଡ଼ି ହୁଏ। ଆପଣ ଦେଖିପାରିଲେ କି ଫେସ୍ ଏତେ ପର୍ଯ୍ୟନ୍ତ ଜଳିନି, ଆଉ ମୋତେ ବି ଲାଗୁଛି ଏଇଟା ଜଳିବନି। ତ ଏଇଠୁ ବାହାରି ଏଥରକ ଯାଇକି ପହଞ୍ଚିବା ଘରେ, କାହିଁକି ରାତି 10ଟା ହେଲାଣି। ତ ଏଇନେ ଟ୍ରାଭେଲ୍ କରି ଯିବାକୁ ପଡ଼ିବ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରନ୍ତୁ। ଦେଖାଉଛି ଗୋଟେ ବହୁତ ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.